ତେଜସ୍ ଶୀଘ୍ର ମିଳିବା ଦରକାର। ଯିଏ ବି ତାକୁ ଦେଖିବ, ଯିଏ ବି ତାକୁ ଦେଖିବ, ସିଧା ଘରକୁ ନେଇଆସିବ। ହେଲା?
ଆଜ୍ଞା।
ମଲ୍ଲିକ, କ'ଣ ହେଲା? ତେଜସ୍ର କିଛି ଖବର ମିଳିଲା?
ନାଇଁ ମ୍ୟାଡ଼ାମ୍, ଏଯାଏଁ ତ କିଛି ଖବର ମିଳିନି, କିନ୍ତୁ ମୁଁ ମୋର ସବୁ କନେକ୍ସନ୍ ମାନଙ୍କୁ ଲଗେଇ ଦେଇଛି। ତାଙ୍କୁ ଖବର ମିଳିବା ମାତ୍ରେ ସେମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇଦେବେ। ଆଉ ଆପଣ ଯେମିତି କହିଥିଲେ କାଳେ ତେଜସ୍ ବାବା କେଉଁ ଅଫିସକୁ ଜବ୍ କରିବା ପାଇଁ ଯାଇପାରନ୍ତି, ତ ମୁଁ ସେଥିପାଇଁ ସବୁ ଅଫିସକୁ ଫୋନ୍ କରିକି ଇନଫର୍ମ କରିଦେଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ତେଜସ୍ ବାବା ଯେଉଁଠି ବି ଥିବେ ଆମକୁ ନିଶ୍ଚୟ ମିଳିଯିବେ।
ଗୁଡ୍। ତେଜସ୍ ଶୀଘ୍ର ମିଳିବା ଦରକାର। ଯିଏ ବି ତାକୁ ଦେଖିବ, ଯିଏ ବି ତାକୁ ଦେଖିବ, ସିଧା ଘରକୁ ନେଇଆସିବ। ହେଲା?
ଆଜ୍ଞା।
ଏମିତି ଅବସ୍ଥାରେ ଯଦି ମୁଁ ଇଣ୍ଟରଭ୍ୟୁ ପାଇଁ ଯିବି, ମୋତେ ତ ଜବ୍ କେବେ ବି ମିଳିବନି। ତା ପାଇଁ ମୋତେ ଗୋଟେ ଆଟଲିଷ୍ଟ ନୂଆ ସାର୍ଟ ଦରକାର। କ'ଣ କରିବି ମୁଁ?
ସାର୍ ନମସ୍କାର।
ଆରେ, ତୁ ଏଠି କ'ଣ କରୁଛୁ? ଆଉ ଏବେ ମୁଁ ତ ସାର୍ ନୁହଁ।
ଆପଣଙ୍କୁ ଭବାନୀ ମ୍ୟାଡ଼ାମ୍ ଖୋଜୁଛନ୍ତି, ଆଉ ସେ ଆମ ସମସ୍ତଙ୍କୁ କହିଛନ୍ତି ଆପଣଙ୍କୁ ଯେଉଁଠି ବି ଦେଖିବୁ ସିଧା ଉଠେଇକି ଘରକୁ ନେଇ ଆସିବା ପାଇଁ। ଆଉ ହଁ ସାର୍, ସେଥିପାଇଁ ସେ ଆମକୁ ଲକ୍ଷେ ଟଙ୍କା ପୁରସ୍କାର ଦେବେ ବୋଲି ବି କହିଛନ୍ତି।
ଓ, ତୁ ତାହେଲେ ପୁରସ୍କାର ପାଇଁ ମୋତେ ଏଇଠୁ ନେଇଯିବାକୁ ଆସିଛୁ, ନୁହେଁ?
ଆପଣ ସାର୍ ମୋତେ ଏଇଆ ଚିହ୍ନିଲେ? ଆପଣ ପରା ମୋତେ ଆପଣଙ୍କର ସାନ ଭାଇ ଆଉ ସାଙ୍ଗ ଭଳି ଦେଖନ୍ତି। ଆଉ ଆପଣ କ'ଣ ଭାବୁଛନ୍ତି ଆମ ସମ୍ପର୍କ ଠାରୁ ଏ ଲକ୍ଷେ ଟଙ୍କା ମୋ ପାଇଁ ବଡ଼ ହେଇଯିବ? ଏଇ କ'ଣ ଆମ ଦୋସ୍ତି? ମୁଁ ମାନୁଛି ସାର୍, ଏ ଲକ୍ଷେ ଟଙ୍କାଟା ମୋ ପାଇଁ ବହୁତ ବଡ଼ ହେଇପାରେ, ହେଲେ ଆମ ଦୋସ୍ତି ଆଗରେ ଏ ଲକ୍ଷେ ଟଙ୍କାଟା ମୋ ପାଇଁ କିଛି ନୁହଁ। ଏବେ ମୁଁ ପୁଣି ଆପଣଙ୍କୁ ବୁଝେଇବାକୁ ଆସିଛି ସାର୍। ଆପଣ ଏମିତି ଡରି ଡରି ଏଣେ ତେଣେ କେତେ ଦିନ ଆଉ ବୁଲିବେ? ମୋ ଘରକୁ ଚାଲନ୍ତୁ ସାର୍, ସେଇଠି ରହିବେ। ମୁଁ ଆପଣଙ୍କୁ ଏ ଅବସ୍ଥାରେ ଦେଖିପାରୁନି ସାର୍।
ଠିକ୍ କଥା, ମା ମୋତେ ଖୋଜୁଛନ୍ତି ମାନେ ସେ ବହୁତ ଲୋକଙ୍କୁ ଏ କାମରେ ଲଗେଇ ଦେଇଥିବେ। ମୁଁ ଏମିତି ମନ ଇଚ୍ଛା ବୁଲିଲେ ଧରା ପଡ଼ିଯିବି, ତାପରେ ପୁଣି ମୋତେ ଘରକୁ ଯିବାକୁ ପଡ଼ିବ।
ଓହୋ ସାର୍, ଏତେ କ'ଣ ଭାବୁଛନ୍ତି ଯେ? ଚାଲୁନାହାନ୍ତି ମୋ ସାଙ୍ଗରେ, ମୋ ଘରେ ରହିବେ।
ହଉ, ଠିକ୍ ଅଛି। ଆଚ୍ଛା, ଗୋଟେ କାମ ଅଛି, ହେଲ୍ପ କରିପାରିବୁ? ମୋର ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଦେବାର ଅଛି, ମୋତେ ଟିକେ ସେଇଠିକି ନେଇ ଚାଲ। ଆଉ ତୋର ଏଇ ସାର୍ଟଟା ଟିକେ ମୋତେ ଦେ, ତାପରେ ମୁଁ ତୋ ଘରକୁ ଯିବି।
ଠିକ୍ ଅଛି ସାର୍।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।